ଖୋର୍ଦ୍ଧାରୁ ବ୍ରାଉନ୍ ସୁଗାର ଜବତ। ଜବତ ହେଲା 295 ଗ୍ରାମର ଧଳା ଜହର। ଚୋରା ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପ୍ରାୟ 35 ଲକ୍ଷ ଟଙ୍କା ହେବ। ମଠସାହି ଓ ଭାଲିଆ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ଯାହା ସୂଚନା ରହିଛି, 295 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। କେଉଁ ସ୍ଥାନରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ କେଉଁଠିକୁ ଚାଲାଣ ହେଉଥିଲା ଏ ବ୍ରାଉନ୍ ସୁଗାର?
ଦେଖନ୍ତୁ, ନିରନ୍ତର ଭାବେ ଖୋର୍ଦ୍ଧାରେ ଅବକାରୀ ବିଭାଗର ଚଢ଼ଉ ରହୁଛି। ନିରନ୍ତର ଭାବରେ ବ୍ରାଉନ ସୁଗର ଖୋର୍ଦ୍ଧାରେ ମିଳୁଛି। ମୋଟାମୋଟି କହିବାକୁ ଗଲେ ଆଜି ସକାଳୁ କଟକର ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ ଆଉ ଖୋର୍ଦ୍ଧାର ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧାର ଭାଲିଆବାଡ଼ି ଅଞ୍ଚଳ ଆଉ ମଠସାହି ଅଞ୍ଚଳ ଚଢ଼ାଉ କରୁଥିଲେ। ଚଢ଼ାଉ ସମୟରେ ଘରେ ରଖିଥିବା ବ୍ରାଉନ ସୁଗର ଯୋଗୁଁ ଆମର ଅଛନ୍ତି ଭାଲିଆବାଡ଼ି ଅଞ୍ଚଳ କୃଷ୍ଣଚନ୍ଦ୍ର ଓ ମଠସାହି ଅଞ୍ଚଳ ରବୀନ୍ଦ୍ର, ତାଙ୍କ ଉଭୟଙ୍କ ଘରୁ 295 ଗ୍ରାମର ବ୍ରାଉନ ସୁଗର ଜବତ କରିଥିଲା ଅବକାରୀ ବିଭାଗ। ଦେଖନ୍ତୁ, ଯୋଉ ଆମେ କହିପାରିବା ଖୋର୍ଦ୍ଧା ବର୍ତ୍ତମାନ ବ୍ରାଉନ ସୁଗର ପେଣ୍ଠସ୍ଥଳୀ ପାଲଟିଛି। ବାଲେଶ୍ୱର, ଜଳେଶ୍ୱର ଅଞ୍ଚଳ ଆସି ବ୍ରାଉନ ସୁଗର ଏ ଖୋର୍ଦ୍ଧା ଆଉ ତା ପାଖାପାଖି ଅଞ୍ଚଳ ଯେତିକି ରହିଛି, ଏହାକୁ ସପ୍ଲାଏ କରନ୍ତି ଏ ବ୍ରାଉନ ସୁଗର ମାଫିଆ ମାନେ। ବ୍ରାଉନ ସୁଗର ଦିନକୁ ଦିନ ଖୋର୍ଦ୍ଧା ଅଞ୍ଚଳରେ ବଢି ଚାଲିଛି, କିନ୍ତୁ ଅବକାରୀ ବିଭାଗର ନିୟନ୍ତ୍ରଣ ଭାବେ ଚଢଉ ରହିଛି, କିନ୍ତୁ ବ୍ରାଉନ ସୁଗରର ବେପାରର ପରିମାଣ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ସହରରେ କମି ପାରୁନି। ଏଲିନା।
ନିହାତି ଭାବେ ସଂଗ୍ରାମ, ଯେଭଳି ଆପଣ କହୁଛନ୍ତି, ନିରନ୍ତର ଭାବେ ଖୋର୍ଦ୍ଧା ସହରରେ ଏଭଳି ଭାବେ ବ୍ରାଉନ୍ ସୁଗାର ବ୍ୟବସାୟ କରାଯାଉଛି, କିନ୍ତୁ କ'ଣ କହୁଛି ଅବକାରୀ ବିଭାଗ, କ'ଣ କହୁଛି ପୋଲିସ, ମାଷ୍ଟର ମାଇଣ୍ଡ କିଏ ଏ ବ୍ୟବସାୟର, ସେ ନେଇ କିଛି ସୁରାକ ମିଳିଲାଣି କି?
ଦେଖନ୍ତୁ, ଯଦି ଆମେ କହିପାରିବା ପୂର୍ବରୁ, ଯଦି ବର୍ଷେ ପୂର୍ବରୁ ଯିବା, ଜଣେ ଦି ଜଣ ବେପାର ସଂଶ୍ଳିଷ୍ଟ ଥିଲେ, ଯାହାକୁ ଅବକାରୀ ବିଭାଗ ଗିରଫ କରୁଛି, ବାରମ୍ବାର ଗିରଫ କରିଥିଲା, ଫରୱାର୍ଡ କରିଥିଲା। ପୁନଃ ଆସିକି ସେମାନେ ପୁଣି ସେ ବ୍ରାଉନ ସୁଗର ବେପାର କରନ୍ତି, ପୁଣି ଗିରଫ ହୁଅନ୍ତି। ସେମାନଙ୍କୁ ପୁରା ବ୍ରାଉନ ସୁଗର ନିବୃତ୍ତ କରାଯାଇ କରିପାରୁନି ପୋଲିସ କି ଅବକାରୀ ବିଭାଗ। ସେଥିପାଇଁ ଏବେ ବ୍ରାଉନ ସୁଗର ବେପାରୀଙ୍କ ସଂଖ୍ୟା ଖୋର୍ଦ୍ଧାରେ ଦିନ ଦିନ ବଢି ଚାଲିଛନ୍ତି। ଦୁଇ ଜଣ ଗିରଫ ହେଇଥିଲେ, ବର୍ତ୍ତମାନ ବ୍ରାଉନ ସୁଗର 20-30 ଜଣ ବ୍ରାଉନ ସୁଗର ବେପାରୀ ଖୋର୍ଦ୍ଧାରେ ଆଡ୍ଡା ଜମାଇଛନ୍ତି। ଯୋଉ ବ୍ରାଉନ ସୁଗର ବେପାର ଦିନ ଦିନ ବଢିବା ଫଳରେ ଖୋର୍ଦ୍ଧା ଓ ତା ଆଖାପାଖି ଅଞ୍ଚଳ ବ୍ରାଉନ ସୁଗର ବେପାର ବଢି ଚାଲିଛି। ଅବକାରୀ ବିଭାଗ ଖାଲି ଖବର ପାଇ ଚଢଉ କରୁଛି, କିନ୍ତୁ ତାକୁ ବନ୍ଦ କରିପାରୁନି। ଯୋଉଠୁ ଆସୁଛି ପେଣ୍ଠସ୍ଥଳୀ କୁହାଯାଉଛି ଜଳେଶ୍ୱର ଅଞ୍ଚଳରୁ, ସେଇଠୁ ଯଦି ବ୍ରାଉନ ସୁଗର ବନ୍ଦ କରିଦିଆ ପାରନ୍ତା, ତାହେଲେ ଖୋର୍ଦ୍ଧା ସହରରେ ବ୍ରାଉନ ସୁଗର ବେପାର କମି ପାରନ୍ତା। ଏଲିନା।
ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସୂଚନା ପାଇଁ। ଧୀରେ ଧୀରେ ବ୍ରାଉନ୍ ସୁଗରର ବ୍ୟବସାୟର ପେଣ୍ଠସ୍ଥଳ ପାଲଟୁଛି ଖୋର୍ଦ୍ଧା ଏବଂ ନିୟମିତ ଭାବେ ସେଠାରେ ଚୋରା ଚାଲାଣ ହେଉଛି ବ୍ରାଉନ୍ ସୁଗାର। ଆଜି ମଧ୍ୟ ଅବକାରୀ ବିଭାଗ ଚଢ଼ଉ କରି ପାଖାପାଖି 295 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ।